ବିଷ୍ଣୁ ମୋହନ ସେଠୀ ହେଉଛନ୍ତି ଗୋଟେ କରପ୍ଟେଡ୍ ଅଫିସର। ଏଇଟା 10 ଲକ୍ଷ ଟଙ୍କାର ମାମଲା ସିନା ଏବେ ବାହାରିଲା, ଆଗରୁ ତାଙ୍କ ନାଁରେ ଅନେକ ଏତଲା ରହିଛି ବିଜେଡି ସରକାର ଥିଲାବେଳେ। ଆଉ ଇଏ ବିଜେପି ସରକାର ଆସିଲା ପଟୁ ଯେତିକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଅଛି ସେମାନଙ୍କୁ କାମ ଦିଆଯାଉଛି। ଏ ମୋହନ ମାଝୀ କଣ କରୁଛନ୍ତି? କଠପୁତଲି ହେଇ ବସିଛନ୍ତି। ଆଉ କିଛି ଦିନ ପୂର୍ବରୁ ଗୋଟେ କମ୍ପାନୀକୁ ନିଜେ ବ୍ଲାକ୍ ଲିଷ୍ଟେଡ୍ କରିଦେଲେ, କିନ୍ତୁ ତାକୁ ପୁଣି କାମ ଦେଲେ। ତ ଇଏ ବିଷ୍ଣୁ ମୋହନ ସେଠୀ ଗୋଟେ କରପ୍ଟେଡ୍ ଅଫିସର, ଇଏ ଓଡ଼ିଶାକୁ ଖୋଳ କରୁଛନ୍ତି। ଏ ଯୋଉ ଗରିବ ଆଦିବାସୀ ମାନଙ୍କ ପଇସା ଅଛି, ଏ ତାକୁ ଖାଇବା ପାଇଁ ଚାହୁଁଛନ୍ତି। ତାକୁ କଦାଚିତ ହବାକୁ ଦିଆଯିବ ନାହିଁ। ଯଦି ମୋହନ ମାଝୀ ଚୁପ୍ ବସିବେ ତାହେଲେ ଆଗାମୀ ଦିନରେ ରାଜରାସ୍ତା ତାକୁ ଚଲେଇ ଦିଆଯିବନି। ଆଉ ଏଇ ଯୋଉ ବିଷ୍ଣୁ ମୋହନ ସେଠୀଙ୍କ ନାଁରେ ଯୋଉ ଏତଲା ଆଗରୁ ଅଛି ତାକୁ ଖୋଲାଯାଉ, ସଠିକ ତଦନ୍ତ କରାଯାଉ, ତାକୁ ଜେଲରେ ଭର୍ତ୍ତି କରାଯାଉ। ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଚୁପ୍ ରହିବନି, ରାଜରାସ୍ତା ତାକୁ ଜୋରଦାର ବିରୋଧ କରିବ। ଇଏ ଭ୍ରଷ୍ଟାଚାର ଖତମ କରିବାକୁ ଲୋକମାନେ ଭୋଟ ଦେଇଥିଲେ ବିଜେପି। ଡବଲ ଇଞ୍ଜିନ କଣ କରିବ? ଡବଲ ଇଞ୍ଜିନ 14 ବର୍ଷ ହେଲା ଆପଣମାନେ ଦେଖୁଛନ୍ତି ଡବଲ ଇଞ୍ଜିନ କରୁଛି କଣ? ଡବଲ ଇଞ୍ଜିନ କରୁଛି ନିଜର ବିକାଶ କରୁଛି, ଭ୍ରଷ୍ଟାଚାର, ବଳାତ୍କାର ଆଉ କରପସନ ମାନଙ୍କୁ ଆଗକୁ ପ୍ରଶ୍ରୟ ଦଉଛି। ୟା ଛଡା କୌଣସି ବିକାଶ ହେଇନି। ମେଟ୍ରୋ ପ୍ରକଳ୍ପ ଦେଖନ୍ତୁ, ଓଡ଼ିଶାର ବଜେଟ ଯେତିକି ନାହିଁ ମେଟ୍ରୋ ପ୍ରକଳ୍ପର ବଜେଟ ହଉଛି ସେତିକି। ଇଏ କଣ ବିଶେଷ କରି କରିବେ ଆଉ କଣ ଆପଣମାନେ ଚିନ୍ତା କରନ୍ତୁ।
ଯେଉଁଭଳି ଭାବରେ
ଏ ଯୋଉ ବିଭାଗରେ କାମ ବାଣ୍ଟି ସବୁ ଜାଗାରେ ଟଙ୍କା ହଡପ କରିଛନ୍ତି।
ଜଣେ ଆଇଏଏସ୍ ଅଫିସର ଯେଉଁଭଳି ଭାବରେ ସରକାରୀ ପଇସାକୁ ହଡ଼ପ କରିଛନ୍ତି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ବାସଭବନ ଘେରାଉ କରିବା ଡିମାଣ୍ଡ କରୁଛୁ।
ଓଡ଼ିଶାର ଗରିବ ପିଲାମାନଙ୍କୁ, ଓଡ଼ିଶାର ବିକାଶ ତାଙ୍କୁ ହଡପ କରିଛନ୍ତି। ତୁରନ୍ତ ଗିରଫ ନ କଲେ ଓଡ଼ିଶାର ଦୁର୍ନୀତି ରୋକ ଲଗାଯିବ।
ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଡିମାଣ୍ଡ କରୁଛୁ।
ତୁରନ୍ତ ଗିରଫ।